ଭାଗ୍ୟ କାହାର ଅଛି?
7:30। ଏଥିରେ ଅଛି ଗୋଟେ ୱିଶ୍ ଥିଲା ଯୋଉଟା ମୋର ଏ ବର୍ଷ ଦୀପାବଳି ହବି ମୋତେ ଏଇଟା ଗିଫ୍ଟ ଆକାରରେ ଦେଇଛନ୍ତି। Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆପଣଙ୍କୁ ମୋ ଝୁଡ଼ିଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, କାରଣ ବାସନ ସବୁ ମଜା ହେଇକି ସେଇଠି ଅଛି, ଯେଉଁଟା ସଜଡ଼ା ହେଇନି। ବର୍ତ୍ତମାନ ଟାଇମ୍ କି 7:40 ହେଲାଣି। ଆଉ ସକାଳୁ ତ ପୂଜା ସରିଗଲାଣି, ଯେମିତି 6ଟା ପୂର୍ବରୁ ପୂଜା ସରିଗଲାଣି, ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା ସରିଗଲାଣି। ଆଉ ଏବେ ବସିକି ଟିକେ କ'ଣ କହିଲେ, କାଲି ଜୁଏଲାରୀ ଆଣିଛି, କ'ଣ ଆଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଜୁଏଲାରୀ ଜିନିଷ ଆଣିଲେ ଟିକେ ମାନେ ଦେଖିଦିଏ, ପୁଣି ଆଉ ଟିକେ ନ ପିନ୍ଧିଲେ ଟିକେ ଭଲ ଲାଗେନି, ପିନ୍ଧିକି ମନଟାକୁ ଟିକେ ଖୁସି କରିଦେବାର ଅଛି। ତେଣୁ ସକାଳୁ ସେଇଟା ଟିକେ ଦେଖାଦେଖି କରିଦେଲା। ହବିଙ୍କୁ ବି ବହୁତ ପସନ୍ଦ ଅଛି ଆଉ ମୋତେ ବି ବହୁତ ପସନ୍ଦ। ତେଣୁ ଆଜି ସେଇ କ'ଣ ଆଣିଛି ଆଉ କ'ଣ କ'ଣ କାକା ପାଇଁ ଲୁଗାପଟା କ'ଣ ଆଣିଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ କ'ଣ କରୁଛି ଭିଡ଼ିଓ ସେୟାର ମାନେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ବସିଛି ଚା ଆଉ ବସିଛି ହବିଙ୍କ ପାଇଁ ଚା। ମୁଁ ସକାଳୁ ଖାଲି ବିସ୍କୁଟ 2-4 ପିସ୍ ଖାଇ ଦେଇଛି, ବର୍ତ୍ତମାନ ଖିଆ ହେଇନି। ଭେଜିଟେବୁଲ୍ ଉପମା ହେବ। ଆଉ ତା ପୂର୍ବରୁ ହବି ବ୍ରସ୍ କରିଦେଇଛନ୍ତି, ଯେହେତୁ ମୁଁ ଶୀଘ୍ର ଗାଧୋଇ ସେ ବ୍ରସ୍ କରିବେ ଶୀଘ୍ର, ତେଣୁ ତାଙ୍କ ପାଇଁ କହିଲି ଚା ଟିକେ ଦେଇଦେବା। ଚା ଦେଇ ସାରିଲା ପରେ ଟିକେ ସେ ଚାକୁ ସେଉ ଖାଇସାରିଲା ପରେ ଟିକେ ସମୟ ଯେଉଁ ଗ୍ୟାପ୍ ରହିବ, ତା ଭିତରେ ମୁଁ ଭେଜିଟେବୁଲ୍ ଉପମା ବନେଇବି ଆଉ ଗରମ ଗରମ ଖାଇବ। ଆଉ ତେଣୁ ସକାଳୁ ବି ଖାଇବା ପାଇଁ ହେଭି ଖାଦ୍ୟ ଇଚ୍ଛା ହେଉନି। ଯେମିତି 8:30, 8:30 ହେଲେ ଚଳିବ, କିନ୍ତୁ ଏବେ 8ଟା ହେଇନି, 7:30 ହେଇଛି, ଏମିତି କଥା। ଚାଲନ୍ତୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ ସେୟାର କରିବି ଯେ ମୁଁ କ'ଣ ଜୁଏଲାରୀ ଆଣିଛି, ବହୁତ ବଢ଼ିଆ ଜିନିଷ ଆଣିଛି, ସେୟାର କରିବି ଆଜି ଆପଣମାନଙ୍କ ସହିତ।
କଣ କହିବି?
ଚା ନିଅ, ଚା ନିଅ।
ଏମିତି ଭାଗ୍ୟ କାହାର ଅଛି?
7:30ରେ
8ଟା ବାଜିଲେ ଚାହା ମିଳୁଛି।
ଚା ଦଉଛି। ଙ୍କର ସବୁବେଳେ ଗୋଟେ ଇଚ୍ଛା ଯେ ମୁଁ ବେଡ଼ରୁ ଉଠି ନଥିବି, ତୁ ମୋତେ ଦିନେ ଚାହା ଦେବୁ। ବାହାଘର ଏତେ ବର୍ଷ ପରେ ବି ତାଙ୍କର ୱିଶଟା କେବେ ପୂରଣ ହେଇପାରୁନି, କାରଣ ମୁଁ ତ ଉଠି ନଥିବି, ତାଙ୍କୁ କ'ଣ ଚାହା ଦେବି?
ଚାଟା ଥଣ୍ଡା ହେଇଗଲା ଦେଖିବା।
ଥଣ୍ଡା ହେଇଯାଇନି, ଏବେ ଗରମ ଅଛି, ସେଇଟା ତ ପ୍ଲେଟ୍ରେ ଦେଇ ଥଣ୍ଡା ହେଇଯାଏ। ତେଣୁ ଗୁଡ଼ ପଡ଼ିଛି, ଆଜି ଗୁଡ଼ ପଡ଼ିଛି।
ଚାରେ ଗୁଡ଼ ପଡ଼ିଛି ବୋଧେ।
ତେଣୁ ମୁଁ ଭାବେ ସେ କ'ଣ ମୁହଁ ଧୋଇ ନଥିବେ, ହଁ ମୁହଁ ଧୋଇ ନଥିବେ ଆଉ ଚା ପିଇବେ କି ନ ପିଇବେ, କିନ୍ତୁ ମୁଁ ଏବେ ତାଙ୍କ ପୂର୍ବରୁ ଉଠି ଯାଉଛି ନା, ସେଥିପାଇଁ ମୁଁ ଆକ୍ଚୁଆଲି ଚାହା କରିବାକୁ ଦଉନି।
ଯେ
ମୁଁ ଦିନଟେ ପୂଜା କଲାବେଳେ ମୋର ମନେ ପଡ଼ୁଥିଲା, ବୋଲି ହବିଙ୍କର ଏଇ ୱିଶଟା କେବେ ପୂରଣ କରିପାରୁନି, ସେ ଉଠି ନଥିବେ ଆଉ ମୁଁ ଗାଧେଇକି ତାକୁ ଚା ଦେବି, ମାନେ ଫିଲ୍ମ ଷ୍ଟାଇଲରେ
ଭଲ ହୁଅନ୍ତା।
ଦେବି ନା, କାଲି ଦେବି। ପିଇବ ବୋଲେ କୁହ, ମୁହଁ ଧୋଇ ନଥିବ ପିଇବ
ନା, ସେ ଅଭ୍ୟାସଟା ଆମେ ରଖିଲେ ଦିନେ ଦବୁ, ତାର ତ ଦବନି, ମୁଁ କାନ୍ଦିବି।
ମିଳିବନି।
ଆଉ
ହଉ, ଅଭ୍ୟାସ ଦିନେ ତ ୱିଶ ତମର ପୂରଣ କରିବି ନା।
ଏବେ କାର୍ତ୍ତିକ ମାସଟା ପଡ଼ିଛି, ରାତି 4ଟା ଉଠୁଛ ତ ସେଇଥିପାଇଁ।
ଟାଇମ୍ ହେଲାଣି ଗୋଟେ, ଚାଲିଛି ଘର ବାହାର ସଜାସଜି ଦିୱାଲି ପାଇଁ।
ଦେବାଲି କେବେ?
ଦିୱାଲି ସୋମବାର ପଡ଼ୁଛି, ଆଜି ହେଉଛି ରବିବାର, ମଙ୍ଗଳବାର ଦିୱାଲି, କିନ୍ତୁ ପରାଗ ଯୋଗୁଁ
ଆକ୍ଚୁଆଲି ମଙ୍ଗଳବାର ଦେବାଲି। ସୂର୍ଯ୍ୟପରାଗ ଯୋଗୁଁ ଗୋଟେ ଦିନ ଆଗରୁ ଦେବାଲି କରୁଛନ୍ତି।
ଦିୱାଲି। ଆଉ ଇଏ ପୟା ଶ୍ରାଦ୍ଧ ଦିଆହେଉଛି, ଆଉ ପୟା ବଟା ହବ, ଆମର ପୟା ବଟା ହବ, ମାନେ ବଡ଼ ବଡ଼କୁ ବଟା ହବ।
ପଇଆ ବାଟା ମାନେ ମୁଁ ଛୋଟ ଛୁଆ ବେଳେ କଣ ଭାବେ କି ମାନେ ଗୋଟେ ବଟା କରନ୍ତି, ବେସର ବଟା, ବେସର ବଟା ଗୋଟେ।
ହଁ, ବଟା ମାନେ ବିଦାୟ ଦିଆହବ, ବିଦାୟ ଦିଆହବ,
ହଁ, ପଇଆ
ସାତ ପୁରୁଷ ବଡ଼ ବଡ଼ଙ୍କୁ ବିଦାୟ ଦିଆହବ। ଆଉ ସେ ଭିଡ଼ିଓଟା ହବିଙ୍କୁ କହିବି, କାରଣ ଘରକୁ ମୁଁ ଯିବିନି, ହବି ଯିବେ। ସେ ଆମ ଘରେ ତ କେମିତି ହୁଏ ଆର ବର୍ଷ ମୁଁ ସେୟାର କରିଥିଲି, ଏଥର ବି କେମିତି କ'ଣ ହେଉଛି ସେଇଟା ସେୟାର କରିବି, ଆଉ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଠି ବି ଦୀପାବଳି ଆମେ ଏତେ ବର୍ଷ ଆସିବା, ପାଖାପାଖି 5 ବର୍ଷ ଆସିଲୁଣି,
ହଉ, 2022ରେ ଯାଇ 23ରେ ଆସ ହେଲା ଆଉ।
କିନ୍ତୁ ଗୋଟେ ବର୍ଷ ପାଳନ କରୁଛୁ, ସବୁ ବର୍ଷ ଗାଁକୁ ଯାଉ, କିନ୍ତୁ ଏ ବର୍ଷ ଗାଁରେ ପାଳନ ହେବ, ପ୍ଲସ୍ ଏଠି ବି ପାଳନ ହେବ, ତେଣୁ ଏଠି ସଜାସଜି ଚାଲିଛି। ବି ସେ ତାଙ୍କର ଲିଚୁ ମାଳ, ତାଙ୍କ କାମ ତ ସରିଯିବ, ଆମ କାମ ଦୀପାବଳି ଦିନ, କାରଣ ସେ ଗାଁକୁ ପଳେଇବେ, ମୋତେ ଏକା ସଜାଡ଼ିବାକୁ ପଡ଼ିବ।
ଭାଇ ସଜାଡ଼ୁଛନ୍ତି ଭାଇ। ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ କହିଥିଲି ମାନେ ଜୁଏଲାରୀ କ'ଣ ଆଣିଛି ସେଇଟା ସେୟାର କରିବି, ଆଉ ଲୁଗାପଟା ତ ଜାଣିଛି ସେଇଟା ସେୟାର କରିଦେବି। ବର୍ତ୍ତମାନ କ'ଣ କହିଲେ, ମାଆଙ୍କ ପାଇଁ ମୁଁ ଅଲରେଡ଼ି ତାଙ୍କ ଲୁଗାପଟା ପଠାଇ ସାରିଲିଣି, କାରଣ କାଲି ଯେହେତୁ ଦିୱାଲି ଅଛି, ଯେଉଁଟା ପହଞ୍ଚିଯିବ ଭିଡ଼ିଓ ସେଇଦିନ ହିଁ ଦିୱାଲି, ସେଇଥିପାଇଁ ମାନେ ଆଗତୁରିଆ ତାଙ୍କୁ ଦେଇଦେଲି, ସେ ପିନ୍ଧିବେ ହବି ଗଲେ ଯେହେତୁ। ଆଉ କ'ଣ ଜୁଏଲାରୀ ଆଣିଛି ଏ ବକ୍ସରେ ଅଛି, ତେଣୁ ଆପଣମାନେ ଗେସ୍ କରିପାରୁଥିବେ ଯେହେତୁ ବଡ଼ ବକ୍ସଟା ଅଛି। ତେଣୁ ଚାଲନ୍ତୁ ଦେଖିବା। ଆଉ ବହୁତ ବହୁତ ବର୍ଷର ଆଶା, ଯେତେବେଳେ ମୁଁ ଆପଣମାନେ ମୋ ଭିଡ଼ିଓରେ କେଉଁ ଭିଡ଼ିଓରେ ବି ଦେଖିଥିବେ, ମୁଁ ଗୋଟେ ଚିକ ଚେନ୍ଟେ ଲଗାଉଥିଲି, ମାନେ ଲଗାଉଥିଲି, ଯେଉଁଟା ଅଛି ବଡ଼ ଲକେଟ୍ଟେ ଅଛି, ସେଥିରେ ସେ ଚେନ୍ଟା ଲଗାଉଥିଲି। ସେଇ ଚେନ୍ଟା ମୁଁ ଆଣିଲିନି ପାଖାପାଖି 4 ବର୍ଷ ତଳେ ମୁଁ ଆଣିସାରିଲିଣି। ହଁ, 4 ବର୍ଷ ହେଇଗଲାଣି, ପାଖାପାଖି 4 ବର୍ଷ ହେଲାଣି। ମୁଁ ସେତେବେଳେ ଯାଇଥିଲି ଏ ଜିନିଷଟା ଆଣିବା ପାଇଁ, କିନ୍ତୁ ଯେହେତୁ ମାଗିବାର ମାନେ ଶୈଳୀଟା ଟିକେ ଭୁଲ ଭାଲ ହେଇଗଲା, ତେଣୁ ମୁଁ ଆକ୍ଚୁଆଲି କହିଦେଉଛି, ଯେହେତୁ ମୁଁ ଏବେ ଦେଖିବି ମାନେ ଜିନିଷଟା କ'ଣ ଆଣିଛି। ମୁଁ ଆକ୍ଚୁଆଲି ଚିକ ମାଗିଥିଲି ସେଠି, ମୁଁ କିନ୍ତୁ ଜାଣିନଥିଲି ଏ ଜିନିଷଟାକୁ ଚକର କହନ୍ତି ବୋଲି। ମୁଁ ଚକର ଆଣିଛି, କିନ୍ତୁ ଚକର କହନ୍ତି ବୋଲି ମୁଁ ସେତେବେଳେ ଜାଣିନଥିଲି, କିନ୍ତୁ ମୁଁ ଜାଣିଥିଲି ଚିକ କୁହନ୍ତି ବୋଲି। ଚିକ କୁହନ୍ତି ଯେଉଁଟା ମାନେ ଆମେ ଫୁଲ୍ ନେକଲେସ୍ ଯେଉଁଟା ପିନ୍ଧୁଛୁ ସେଇଟା ଚିକ କୁହନ୍ତି, ଆଉ ଚିକ ଚେନ୍ ଯେଉଁଟା ଲକେଟ୍ ଥାଇକି ଯେଉଁ ଚେନ୍ ସେଇଟା ବି ଚିକ ଚେନ୍ କୁହନ୍ତି। ସେତେବେଳେ ଚିକ ଚେନ୍ ବହୁତ ଚାଲିଥିଲା। ତେଣୁ ଯେହେତୁ ମୁଁ ଚିକ ଆଣିବା ପାଇଁ କହିଥିଲି, ସେ ମୋତେ ସେଇ ଆଇଟମ୍ ଦୁଇଟା ଦେଖିଦେଲା। ଆଉ ସେତେବେଳେ ମୁଁ ବି କନଫ୍ୟୁଜ୍ ହେଇଥିଲି, ମୋ ମାଇଣ୍ଡରେ ସେତେବେଳେ ଆସିଲାନି ଯେ ୟୁଟ୍ୟୁବରେ କିମ୍ବା ଗୁଗୁଲରେ ଯେଉଁଥିରେ ସର୍ଚ୍ଚ କରିଥିଲେ ବି ଜଣାପଡ଼ିଥାନ୍ତା ସେ ଜିନିଷଟା କ'ଣ। ତେଣୁ ଏମିତି ଭାବରେ ମିଷ୍ଟେକ୍ ହେଇକି ସେତେବେଳେ ବି ମୁଁ ଚିକ ଚେନ୍ଟା ଆଣିଥିଲି। ସେତେବେଳେ ବି ମୁଁ ବହୁତ ଖୁସି ଥିଲି, ଯେହେତୁ ସେତେବେଳେ ବି ସେଇ ଜିନିଷଟା ନୂଆ ଚାଲିଥିଲା, ଆଉ ସେ ଜିନିଷ ବି ମୋର ପିନ୍ଧିବା ପାଇଁ ଇଚ୍ଛା ଥିଲା। ଆଉ ଏଥର ଏପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି ଏଇ ଜିନିଷଟାକୁ ଚକର କୁହନ୍ତି ବୋଲି। ତେଣୁ ୟୁଟ୍ୟୁବରେ ଯେତେବେଳେ ମାନେ ସର୍ଚ୍ଚ କଲି, ମୁଁ କହିଲି ଏଇ ଡିଜାଇନ୍ ତାଙ୍କୁ ଦେଖେଇକି ମୁଁ ମାନେ ହାରଟା ଆଣିବି ବୋଲି। ତେଣୁ ଯେତେବେଳେ ଡିଜାଇନ୍ ବାହାର କଲି, ଦେଖିଲି ସେଥିରେ ଲେଖା ହେଇଛି ଚକର। ମୁଁ ଜାଣିନି କ'ଣ କ'ଣ କୁହନ୍ତି କ'ଣ ନାହିଁ, କିନ୍ତୁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ସେଟାକୁ ଆଉ ବୋଧେ କ'ଣ କୁହନ୍ତି, କିନ୍ତୁ ୟୁଟ୍ୟୁବରେ ସେଇଟା ହିଁ ଅଛି। ଦେଖନ୍ତୁ, ଏଥିରେ ଅଛି ନେକଲେସ୍। ଏଇ ନେକଲେସ୍ଟା ଆଣିଛି, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖୁଛି କେମିତି ଲାଗୁଛି। ଆଉ ମୋତେ ଆକ୍ଚୁଆଲି ମାନେ ଏମିତି ପତଳାର ଦରକାର ଥିଲା, ହ୍ୱାଇଟ୍ ବାଲା ବି ସେ ଦେଖାଉଥିଲେ, ମୋର ହ୍ୱାଇଟ୍ ବାଲା ଆଣିବାର ନଥିଲା। ଏଇଟା ମିନିମମ୍ 4 ବର୍ଷର 5 ବର୍ଷର ମୋର ସ୍ୱପ୍ନ, ଯେଉଁଟା ଆଣିପାରୁନଥିଲି, ହାତରେ ପଇସା ଥିଲେ ବି ସ୍ୱପ୍ନ ଯେଉଁଟା ଫୁଲଫିଲ୍ ହେଇପାରେନି, ସେମିତି କଣ୍ଡିସନରେ ଥିଲା। ତେଣୁ ଦେଖନ୍ତୁ, ବହୁତ ବହୁତ ବଢ଼ିଆ, ବହୁତ ଖୁସି ବି, ହବି ବି ବହୁତ ଖୁସି ଅଛନ୍ତି, କାରଣ ସେ ବି ଜାଣିନଥିଲେ ଯେ ଜିନିଷଟା ଏତେ ସୁନ୍ଦର ଦେଖାଯିବ ବୋଲି। ଦେଖନ୍ତୁ, ମୁଁ ପାଖ ଦେଖିଦେଉଛି କେମିତି ଲାଗୁଛି ମୋତେ କହିବେ, କିନ୍ତୁ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ହେଉଛି। ଆଉ ମୁଁ ଆକ୍ଚୁଆଲି ଏଇଟା ଭାବୁଛି ଦୀପାବଳିକୁ ପିନ୍ଧିବି, ମାନେ କାଲି ଯେଉଁଟା ଦୀପାବଳି ଆସିବ, ଭିଡ଼ିଓଟା ତ ଆପଣମାନଙ୍କୁ ପହଞ୍ଚିଯିବ ଦିୱାଲି ଦିନ ଏ ଭିଡ଼ିଓଟା। ତେଣୁ ଯେଉଁଟା ଦିୱାଲି ଦିନ ଭିଡ଼ିଓ ସେଇଟା ବୁଧବାର ଆପଣମାନଙ୍କୁ ପହଞ୍ଚିଯିବ, ସରି ମଙ୍ଗଳବାର ପହଞ୍ଚିଯିବ, କାରଣ ସୋମବାର ଦିୱାଲି ପାଳନ ହେଉଛି 24 ତାରିଖ, ଆଉ 25 ତାରିଖ ତ ପରାଗ ପଡ଼ୁଛି ଏମିତି। ଆଉ କେମିତି ଲାଗିଲା କ'ଣ ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ହଁ, ଥମ୍ବନେଲ୍ରେ ଗୋଟେ ଫଟୋ ଦେଇଛି, ଆଉ ଏମିତି କ'ଣ ଫଟୋ ଫେରେ ଗୋଟେ ଦେଇଛି। ମୁଁ ଟିକେ କନଫ୍ୟୁଜ୍ରେ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ସେଥିରେ ମୁଁ ଦେଇନି, ଏଡ଼ିଟିଂ କରିବା ପାଇଁ ସମୟ ହେଲାନି, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଆକ୍ଚୁଆଲି ସମୟ ହେଇନଥିଲା, ମାନେ ରାତି ହେଇଯାଇଥିଲା ଯେହେତୁ ମୋତେ ଭିଡ଼ିଓ ଛାଡ଼ିବାର ଥିଲା ସେଇଥିପାଇଁ। ଆଉ ଲୁଗାପଟା ବି ଆଣିଛି, କିନ୍ତୁ ମୋର ଯେହେତୁ ଅଛି ଗୋଟେ ନୂଆ ଲୁଗା, ମୁଁ ଭାବୁଛି ସେଇଟା ମୁଁ କାଲି ପିନ୍ଧିଦେବି। ଭାବୁଥିଲି ଆଣିବି, ଯେହେତୁ ଏତିକି ପଇସା ଇନଭେଷ୍ଟ ହେଇଯାଇଛି, ମୁଁ ଭାବିଲି ନାହିଁ ଥାଉ, ଏବେ ତ ରିସେଣ୍ଟ ଶାଢ଼ୀ ଆଣିଥିଲି, ଅଛି ବି ଘରେ ଶାଢ଼ୀ, ତେଣୁ ଯେହେତୁ ନୂଆ ଅଛି ଗୋଟେ ଶାଢ଼ୀ ଅଛି, ତେଣୁ ଆଣିଲିନି। ଆଉ ଶାଶୁ ମାଆଙ୍କ ପାଇଁ ଆଣିଛି, ଆଉ ମା ପାଇଁ ବି ଆଣିଛି। ଶାଶୁ ମାଆଙ୍କର ଡେଲୁଜ୍ ଲୁଗା ଦରକାର ଥିଲା, ତେଣୁ ତାଙ୍କ ପାଇଁ ଡେଲୁଜ୍ ଲୁଗା ଆଣିଛି, ଯେଉଁଟା ଏ ଭିଡ଼ିଓରେ ମୁଁ ସେୟାର କରିବି, କାରଣ ହବି ଯେହେତୁ ନେଇଯାଇଛନ୍ତି ଘରକୁ, ମୁଁ ତାଙ୍କୁ କହିଛି ଭିଡ଼ିଓଟା ଟିକେ କରିକି ଆଣିବ, ସେଇଠି ମୁଁ ଭଏସ୍ ରେକର୍ଡ଼ ଦେଇଦେବି। ଆଉ ଏଇ ଶାଢ଼ୀଟା ଆଣିଛି ମା ପାଇଁ। ଏମିତି ଶାଢ଼ୀ ଡିଟୋ ଗୋଟେ ମୁଁ ପିନ୍ଧୁଥିଲି, ଯେଉଁଟା ଗ୍ରୀନ୍ କଲର୍ ହେବ ସେଇ ଶାଢ଼ୀଟା। ତାକୁ ସେଇ କପଡ଼ାଟା ବହୁତ ପସନ୍ଦ ଥିଲା, ତେଣୁ ଡିଟୋ ଏକା, ସେମ୍ ଟୁ ସେମ୍, ଖାଲି କଲର୍ ଚେଞ୍ଜ। ଏଇଟା ଆଞ୍ଚଲ ଆସିବ, ଏମିତି ଆସିବ ହେଲା। ଏଇଟା ମୋ ପାଇଁ ଟିକେ ଆଣିଛି। ଆଉ ହବିଙ୍କ ପାଇଁ ତ ପୂର୍ବରୁ ଡ୍ରେସ୍ ଆସିଥିଲା, ମୋ ପାଇଁ ବି ଡ୍ରେସ୍ ଆସିଥିଲା, ତେଣୁ ଆଉ ତ ଭାବିଲୁ ଆଉ ପଇସା ଇନଭେଷ୍ଟ କରିବୁନି, ବହୁତ ପଇସା ଖର୍ଚ୍ଚ ହେଇଗଲା। ଆଉ ଶାଶୁ ମାଆଙ୍କ ପାଇଁ କ'ଣ କ'ଣ ଅଛି ସେଇଟା ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି ଆଉ ଭଏସ୍ ରେକର୍ଡ଼ ଦେବି। ଆଉ ଏଇଟା କେମିତି ଲାଗିଲା କି ହବି ବି ଯଦି ଭଏସ୍ ରେକର୍ଡ଼ ଦେଇଥିବେ କି ସେମାନେ ମା ବାପାଙ୍କର କ'ଣ ସେଇଠି ଚାଲିଥିବ, ସେଇଟା ମୁଁ ସେୟାର କରିବି।
ଆଉ ମା, କ'ଣ କରୁଛୁ?
ଏ ବୋହୂ ଦେଇଛି ସାୟା ବ୍ଲାଉଜ, 2 ପିସ୍ 3 ପିସ୍ ବ୍ଲାଉଜ, ସାୟାରେ ଲୁଗା ଯୋଡ଼େ, ତା ବାପା ସାର୍ଟରେ।
ଲୁଗା କେମିତି ମନ ପାଇଲା କି ଯାହା ଦେଖିଲ?
ଲୁଗା ମନ ପାଇଲା, ବୋହୂ କିଣିଛି ମନ ପାଇବନି? ଭଲ ଲୁଗା ଦେଇଛି। ଏଇଟା ପିନ୍ଧିବି କାଲିକି ଗୋଟେ କହୁଛି ଆଉ।
ଆଚ୍ଛା, ଓ
ଏଇଟା ପିନ୍ଧିବ କାଲି।
ହଁ,
ଏଇଟା ବେଶୀ ସୁଟ୍ କରିବ।
ଦୀପାବଳିରେ।
ଦୀପାବଳିରେ କାଲିକି ଗୋଟେ ପିନ୍ଧିବି ଆଉ।
ଓହୋ, ଆଉ
ବଡ଼ ପୁଅ ଦଶହରାକୁ ଦେଇଲା, ମଝିଆ ପୁଅ ଦୀପାବଳିକି ଯୋଡ଼େ ଦେଇଛି, ଆଉ ସାର୍ଟରେ ତା ବାପା ପାଇଁ ଦେଇଛି ଆଉ।
କାଲି ଦେବାଳିରେ,
ଦବୁ ଯଦି ଛୁଆ ଆଉ ପିନ୍ଧୁ।
କାଲି ଦେବାଲିରେ କାଲି ପିନ୍ଧିବ ନାଇଁ?
ହଁ, କାଲିକି ତା ବାପା ପଇଆ ବାଟରେ ମୁଣି ପିନ୍ଧିବି ବି।
ଦେବାଲିରେ ନୂଆ ନୂଆ ସାର୍ଟ, ନୂଆ ଲୁଗା।
ହଁ, ବାଣ ମତେ ଟିକେ ଡର ଲାଗେ, ଦେଖିବା ଯୋଉଟା ଧୀରେ ଧୀରେ ମାରିବା ଆଉ।
ଆଉ ବାଣ କ'ଣ ଫୁଟେଇବୁ? ଆଚ୍ଛା। ଆଚ୍ଛା।
ବାପା ଅଛନ୍ତି।
ଯୋଉଟା ନାକୁ ମାରିବି ଆଉ।
ଆଉ କାଲି ଦୀପାବଳି ପାଇଁ ଆମର ଝିଆରୀ ଆଜ୍ଞା ରେଡ଼ି। କ'ଣ କହିବ କୁହ, କ'ଣ କହିବ?
ହଁ, କିଛି ନାହିଁ।
କିଛି ନାହିଁ।
କିଛି କାଲିକି ବାଣ ଫୁଟେଇବୁ କହ, ପିଠା ଖାଇବୁ, ପିଠା ଖାଇବୁ କହ, ଭିଡ଼ିଓରେ ଯିବ।
କାଲି ଦୀପାବଳି କରିବନି କାଲି?
ଶୁଣ, କାଲି ତମେ ଆସିବ,
ହଁ,
ଆଚ୍ଛା,
ତମ ମାମା ମାମା ତ ସେଇଠି ଥିବେ ପଛେ।
ମଜା କରିବା କହ, ମଜା କରିବା।
ହଁ, ମିଶିକିରି ମୋ ମାମା ମିଠା ଆଣିଛନ୍ତି, ମିଶିକି ଯିବା, ମିଠା ଖାଇବା, ବାଣ ଫୁଟେଇବା।
ହଁ
ଦୀପାବଳି କାଲି କରିବା ତ?
ହଁ, କହିଦେ, ଦୀପାବଳି କରିବା, ମଜା କରିବା କହିଦେ।
ଦୀପ ଜାଳିବା, ବାଣ ଫୁଟେଇବା, ଆଉ ବଡ଼ ବଡ଼ୁଆଙ୍କୁ କାଲି ଆସିବେ, ବଡ଼ ବଡ଼ୁଆଙ୍କୁ କାଲି ବାଟେଇବା।
ଆସିବେ
ଆଉ କ'ଣ କରିବା? ଆଉ ଆମର ପିହୁ, ଆଉ ପିହୁ ଅଛି, ପିୟୁଷ ଆଇବ, ଆଉ ଲିସା ଆଇବ, ତିଶା ଆଇବ,
ଆଉ
ଲିସା ଦିଦି ଆଉ ଦିଶା।
ସମସ୍ତେ ଆସିବେ, ଢେର ସାରା ମଜା କାଲି ହେବ।
କାଲିକି ବାଟେଇ ଦବୁ ମହାପ୍ରଭୁ, ଆଉ ଠାକୁରଙ୍କୁ ଡାକିକିରି ଆଣିବୁ, କାଲିକି ବିଦାୟ କରିବୁ। ପିଠାପଣା କରିକିରି ବାଣ ଫୁଟେଇବେ, ଛୁଆଙ୍କର ଗୋଟେ ଖୁସି ମଜା ଆଉ। ଆମର ଏଇଟା ପରମ୍ପରା ଆଉ।
ଗୋଟେ ୱିଶ୍ ଥିଲା ଯେଉଁଟା ମୋର ଏ ବର୍ଷ ଦୀପାବଳିକୁ ପୂରଣ ହେଇଛି। ଆଉ ପ୍ରୋଗ୍ରାମ୍ ନଥିଲା ସେମିତି କିଛି ଆଣିବାରେ, କିନ୍ତୁ ଯେହେତୁ ହବିଙ୍କର କୌଣସି କାରଣ ସେ ମୋତେ ଗୋଟେ ପ୍ରମିସ୍ କରିଥିଲେ ଦେବା ପାଇଁ, ଆଉ ସେଇଟା ମୁଁ ଫ୍ୟୁଚର୍ରେ ସେୟାର କରିବି, କିନ୍ତୁ ଜାଣିଥାନ୍ତୁ ଏଇ ଭିଡ଼ିଓରେ କହିଦେଉଛି, ହବି ମୋତେ ଏଇଟା ଗିଫ୍ଟ ଆକାର ଦେଇଛନ୍ତି। ସେ ମୋତେ ପ୍ରମିସ୍ କରିଥିଲେ, ମାନେ ସେ ତାଙ୍କ ଆଡ଼ୁ କହିଥିଲେ ମୁଁ ତୋତେ କିଛି ଗିଫ୍ଟ କରିବି, ତେଣୁ ଗିଫ୍ଟରେ କ'ଣ ଦେବି ସେ ମୋତେ କହିଥିଲେ, ଅପସନ୍ ଦୁଇଟା ଦେଇଥିଲେ, ଏ ଦୁଇଟାରୁ କେଉଁଟା ମାନେ ତୋର ଦରକାର। ତେଣୁ ମୁଁ ଏଇଟା ଚୁଜ୍ କରିଥିଲି, ଗୋଟେ ନେକଲେସ୍ ଚୁଜ୍ କରିଥିଲି। ଆଉ ନେକଲେସ୍ ସେ ହଠାତ୍ ପ୍ରୋଗ୍ରାମ୍ ହେଲା, ଠିକ୍ ଅଛି, ଯେହେତୁ ଧନ୍ତରସ୍ ଅଛି ଆଉ ଧନ୍ତରସ୍ରେ ଆମେ କିଛି ଗହଣା କିଣିବାର ଅଛି। ଆଉ ଗତ ବର୍ଷ ମୁଁ ଦୀପାବଳିକୁ ଆଣିଥାନ୍ତି, ଦୀପାବଳିକୁ ଯେହେତୁ ପରାଗ ପଡ଼ିବ, କିଛି ମାଙ୍ଗଳିକ କର୍ମ ଶୁଭ କର୍ମ କିଛି ଗହଣା ଫହଣା ଆଣିବା ମୁଁ ଭାବୁଛି ଠିକ୍ ହେବନି, ତେଣୁ ସେଦିନ ସ୍କିପ୍ କଲୁ। ଆଉ ଧନ୍ତରସ୍ରେ ଆମେ ଭାବିଲୁ ଗହଣା ଘରକୁ ଆଣିବୁ। ଆଉ ପୂର୍ବ ଦୀପାବଳିରେ ମୁଁ ଇୟରିଙ୍ଗସ୍ ଆଣିଥିଲି, ଯେଉଁଟା ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, ସେମିତି ଅଛି, ଥୁଆ ହେଇଛି। ଆଉ ଯେହେତୁ ଗୋଟେ ଇୟରିଙ୍ଗସ୍ ପିନ୍ଧୁଛି, ସେଇଟା ବି ପିନ୍ଧିକି ସବୁଆଡ଼େ ପଳାଉଛି, ଆଉ ଇୟରିଙ୍ଗସ୍ ବି ଚେଞ୍ଜ କରୁନି। ମୋର ଆର ଚିକ ସହିତ ସେଇଟା ପୁରା ସୁଟ୍ କରୁଛି, ପୁରା ଡିଟୋ। ମୁଁ କିନ୍ତୁ ଦେଖିନି ସେମିତି, ଯେତେବେଳେ ଘରକୁ ଆଣି ସାରିଲା ପରେ ଦେଖିଲି ଯେ ସେଇଟା ସୁଟ୍ କରୁଛି, ତା ସହିତ ମ୍ୟାଚ୍ କରୁଛି। ଆଉ ଅଲରେଡ଼ି ସମସ୍ତେ ଦେଖି ସାରିଲେଣି, କେବଳ ମା ପାଖରେ ଯେହେତୁ ମୋବାଇଲ ନାହିଁ, ଶାଶୁ ମା ପାଖରେ, ନହେଲେ ତାଙ୍କୁ ବି ଭିଡ଼ିଓ କଲ୍ କରିକି ଦେଖିଥାନ୍ତି। ନହେଲେ ଆଉ ସମସ୍ତେ ଘର ଲୋକ ଆଉ ଭିଡ଼ିଓ କଲ୍ ଆଉ ସମସ୍ତେ ଅଲରେଡ଼ି ଦେଖି ସାରିଲେଣି, ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି। ହଁ, ସେଇଟା ସେ ଚିକ ଚେନ୍ ସହିତ ସେ ଇୟରିଙ୍ଗସ୍ ପୁରା ମ୍ୟାଚ୍ କରୁଛି। ଆଉ ସେଇଟା ମୁଁ ସେତେବେଳକୁ ସେୟାର କରିନଥିଲି ଆପଣମାନଙ୍କ ସହିତ, ଆଉ ଏଥର ସେୟାର କରିଦେଲି। ଆଉ ମଝିରେ ତ ଶଙ୍ଖା ଆଣିଥିଲି, ଯେଉଁଟା ଆପଣମାନଙ୍କ ସହିତ ବି ସେୟାର କରିଛି ଏମିତି ଭାବରେ। ତେବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଧୂପ ସନ୍ଧ୍ୟା ଦେବା ଠାକୁରଙ୍କୁ। ଅଲରେଡ଼ି ଝାଡ଼ୁ ଧୁଆଧୁଇ ସବୁ ଟିକେ ଯାହା ଯେମିତି କାମ ଥିଲା ସବୁ ସରିଯାଇଛି। ଆଉ ଭାବିଲି ରାତି ହେଇଯିବ, ଅଲରେଡ଼ି ତ ସନ୍ଧ୍ୟା ହେଇସାରିଲାଣି, 5:15 ହେଇସାରିଲାଣି। ଆଉ ଭାବିଲି ରାତି ହେଇଯିବ, ତେଣୁ ତା ପୂର୍ବରୁ ଭିଡ଼ିଓଟା କରିଦେବି।
କରିଦେଲି ଆଉ ଆପଣମାନଙ୍କ ସହିତ ସେୟାର କଲି ଏମିତି ଭାବରେ। ଆଉ ଆଜି କାଲି ଦିୱାଲି ପାଇଁ ବାସ୍ ଯାହା ଯେମିତି ସଜାସଜି ହେଇଛି। ଆଉ ବାଣ ଦୀପ ମାନେ ଦୀପ ଅଲରେଡ଼ି ଆସିସାରିଛି। ଆଉ ଯାହା ବାଣ ଅଳ୍ପ ଗୋଟେ, ମୁଁ ଏଥର କହିଥିଲି ଆକାଶ ଦୀପ ଆଣିବ ବୋଲି, ସେଇଟା ଆଣିଛନ୍ତି ଦୁଇଟା। ଆଉ ଅଲଗା ଯେତେ ସବୁ ଆସିନି, ବାଣ ଫାଣ ଆସିନି। ଦିଶା ମୁଣ୍ଡ କୁଣ୍ଡେଇନା। ଆମ ଦିଶାକୁ କେତେ ଦିନ ଦେଖିନଥିବେ, ଆଜି ପ୍ରାୟ ଯେତେ ଦିନ ଭିଡ଼ିଓ କଲି ତାପରେ ଆଉ ବି ଭିଡ଼ିଓରେ ଆସିନାହାନ୍ତି। ଆଜି ଅଛି ସଣ୍ଡେ, କାଲି ବି ଛୁଟି ଅଛି, ପହରଦିନ ବି ଛୁଟି ଅଛି, ଏବେ 3 ଦିନ ଛୁଟି। ମଜା ନା ଦିଶା?
ଆରାମସେ ଶୋଇବି।
ଆରାମସେ ଶୋଇବ। ହଁ, ସକାଳେ। ହଁ, ମୁଁ କହି ରଖିବି ଯେ ମାନେ ଏବେ ଛୁଆମାନେ ବହୁତ ପଙ୍କ୍ଚୁଆଲ୍। ଆମେ ତ 6ଟାରୁ ଉଠିକି ବ୍ରସ୍ କରିକି ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲୁ ଆରେ, କିନ୍ତୁ ଏବେ ଛୁଆମାନେ 5:30 5ଟାରୁ ଉଠିକି ତାଙ୍କ ନିତ୍ୟକର୍ମ ସାରିକି ସକାଳୁ ସ୍କୁଲ ଯାଉଛନ୍ତି। ମାନେ ଉଠିବାଟା ଛୁଆମାନେ ବଡ଼ କଥା। ମୋତେ ବହୁତ ଇଏ ମାନେ ଆଶ୍ଚର୍ଯ୍ୟ ଲାଗେ, ଛୋଟ ଛୁଆ ମାନେ ବହୁତ ରାତିରୁ ଉଠିକି ସେମାନେ ତାଙ୍କ ନିତ୍ୟକର୍ମ ସାରି ଖାଇ ପିଇ ସ୍କୁଲ ଯାଉଛନ୍ତି, 7ଟା ଭିତରେ ସ୍କୁଲ। କିନ୍ତୁ ଆମେ ସେତେବେଳେ ଟ୍ୟୁସନ୍ ଯାଉଥିଲେ, ଟ୍ୟୁସନ୍ ଯାଇକି ଆସି 9ଟା ବେଳକୁ ଆସନ୍ତି, କିନ୍ତୁ ସେମାନେ 2ଟାରେ ବି ଆସୁଛନ୍ତି ନା। ନା ଦିଶା, ସକାଳୁ ଉଠିଲେ ବହୁତ କଷ୍ଟ ଲାଗେ ନା?
ଏଇଟି ଯାକେ ପୁରା 1 ରୁ 8 ଯାକେ ପୁରା କ୍ଲାସ୍ ହଉଛି।
8ଟା ପିରିୟଡ଼ ହେଉଛି, ସେ କହିବା ମତଲବ ଯେ 8ଟା ପିରିୟଡ଼ ହେଉଛି, 1ରୁ 8 ଯାକେ ହେଉଛି ନା, 8 ଯାକେ କ୍ଲାସ୍ ହେଉଛି, 8ଟା ପିରିୟଡ଼ ହେଉଛି। ସେମାନେ 2ଟାରେ ତାଙ୍କର 1:30 ଛୁଟି, ଘରେ ପହଞ୍ଚିଲା ବେଳକୁ 2ଟା ହେଇଯାଉଛି। ଆଉ ସକାଳୁ 5:30ରୁ ଉଠିକି
ଭ୍ୟାନଟା ମଝିରେ ଖରାପ ହଉଛି।
ହଁ, ଭ୍ୟାନ୍ ମଝିରେ ଖରାପ ତ ତମେ କେବେ ହଇରାଣ ହଉନ ନା। ଆଉ ଛୁଆମାନେ ସକାଳୁ ଉଠିକି ସ୍କୁଲ ଯାଇକି ପୁଣି ବେଳାରେ ଯାଇକି 2ଟାରେ ଆସନ୍ତି, ଖାଇ ପିଇ ତାଙ୍କୁ ଶୋଇଲା ବେଳକୁ 3ଟା। ଆମ ଟାଇମ୍ରେ ଯାହା ଚାଲିଥିଲା ଚାଲିଥିଲା, ଏ ଟାଇମ୍ରେ ଯାହା ପୁଣି ଉପରବେଳା ଯେଉଁ ଛୁଆମାନେ ଟ୍ୟୁସନ୍ ଯାଉଛନ୍ତି।
ତମ ପାଳିରେ ଯାହା ଚାଲିଥିଲା ନା ଅଲଗା, ଆମ ପାଳିରେ ଅଲଗା ନା।
ହଁ, ଆଉ କ'ଣ କହିବ କୁହ? କାଲି ଦିୱାଲି ପାଇଁ କ'ଣ ବାଣ ଆଣି ସାରିଲଣି?
ଆମେ ତ ଦିୱାଲି ହେଇନଥିଲା ତ ଆମେ ତା ପରଦିନ ଆଣି ସାରିଲୁ ନା।
ବାଣ ଫୁଟେଇ ସାରିଲେଣି ସେମାନେ।
କିନ୍ତୁ ଆହୁରି ଅଛି କେତେବେଳେ, ସେଟା ଆମ ଗାଁରେ ବି ଫୁଟେଇବୁ ଆଉ ଏଇଠି ବି ଫୁଟେଇବୁ।
ଓକେ।
ଖାଲି ଲିଚୁ ଲାଇଟ୍ ଲଗେଇଛୁ ଖୁଲିକୁ ଆଉ ଦଦା ଲଗେଇ ସାରିଲେଣି ତାଙ୍କ ଘରେ, ଆମେ ବି ଲଗେଇ ସାରିଛୁ।
ଓକେ। ଦେଖାଯାଉଛି ଯୋଉଟା ସଜା ହେଇଥିଲା। ଆଉ ଭାଇ ଘର ବି ସଜା ହେଇଛି। ମୋ ଘରକୁ ଆସିଯାଇଛି ବାଣ। କଣ କଣ ବାଣ?
ଆଣିଛି ବାଣ,
ସାଇଲେଣ୍ଟ ହେଇଗଲା।
ଆଣିଛି ବାଣ।
ବାଣ କାଇଁ ବାଣ କହିଲ? ବାଣ ଆଣିଛି ପରା।
ବାଣ ସେଠି ଅଛି। ମୁଁ ତ 200 250 ଟଙ୍କା ଅଧିକା ବାଣ ଆଣେନି।
ହଉ, ତମେ ଯେତେ ରେଟ୍ରେ ବାଣ ଆଣ, ବାଣ ଆସିଛି ବ୍ୟାଗରେ ଧରିକି ଆସିଛି। ହଁ, ଦେଖିବା। ମୋର ମେନ୍ ହେଉଛି କୁମ୍ପି, ଚକ୍ରି ଆଉ ଝିରଝିରି। ଏ ଛୁଆଙ୍କ ଭଳିଆ ହଗରି ବାଣ ଧରିକି ଆଇଛି।
ଛୁଆ ଖାଇବେ।
ଛୁଆମାନେ ଖେଳିବେ। ଆଉ ଖାଲି ଯୋଉ କୁମ୍ପି, ଏଥିରେ କ'ଣ ଆସିଛି? ଏଇଟା ଝିରଝିରି। ଆଉ ଏଇଟା ହେଉଛି କାନ୍ଥ ପିଟା ନା କ'ଣ କୁହା ହୁଏ ଏଇଟା? ନାଇଁ, ଏଇ ଯୋଉ ବାଣଟା କ'ଣ କୁହାଯାଏ?
କଣ କହିଲୁ?
କାନ୍ଥ ପିଟା କି
ଏଟା ତ ଆଳୁ ମାଟି ଦଉଛି ଆଉ ଆଳୁ ମାଟି।
ଆଳୁ ଡି ଆସିଲି ବାଣ। ଏ ଛୁଆଙ୍କ ପାଇଁ ବାଣ ଆଣିଛି।
ଛୁଆ ଖେଳିବେନି ତ ବାଣ ପଇସା କଣ ତ
ହଁ, ପପ ଦିଶା କହ, ଏ ଲିସା କହୁଛି ଖୁଡ଼ି, ଏ ଯୋଉ ବାଣତିକ ତମର ଧରିକି ଆମେ ପଳେଇବୁ ହେଲା।
ପଇସା ବାଣ କିଛି ନାହିଁ।
ହଁ, ଏଟା ଚାଇନ ପଟାସ। ଆଉ କାଇଁ ଏ ଯେ କୁମ୍ପି କାଇଁ?
ମୁଁ ଆଣିଛି ନା ଛୋଟିଆ ଆଣିଛି।
ଏଇଟା କି
ହଁ, ଦେଖନ୍ତୁ।
ଏତିକି ବାଣ
ଆଉ ତୋତେ କେତେ ବାଣ ଆଣିଛି
ମତେ ପାଇବନି କୁମ୍ପି।
କୁହ?
ଚକିରା ଛୋଟିଆ ଛୋଟିଆ କି ଧରିକି ଆଇଛ।
ଛୋଟିଆ ଆଣିଛି ନାହିଁ, ଠିକ ଅଛି। ତ ଯାହା ଆଣିଛି ଠିକ ଅଛି। 25 25 ଗୋଟେ ଫୁଟେ।
ଏଟା ଖୋଲ, ଏଟା ଖୋଲ। ଦିଶା ମତେ ଚିଡଉଛନ୍ତି, ମତେ ଚିଡଉଛନ୍ତି। ଆମର ବାଣ ଫୁଟା ହେଲା ନା, ତମେ କାଇଁ ଫୁଟେଇଛ? ମୁଁ କହିଲି ତମେ ଲାଟିନ୍ ଯାଇକିନା ପୁଛି ପୁଛି ହେଇ ପଡୁଛ, ତମେ ଛୋଟିଆ ଛୁଆ, ଆମେ ହଉଛୁ ବଡ ଛୁଆ।
ବଡ଼ ବାଣ ଫୁଟେଇବୁ କହୁଛି। ଆମେ ବାଣ ଫୁଟେଇ ସାରିଲେ, ତମେ ଫୁଟେଇନ ଫୁଟେଇନ। ଛୋଟିଆ କୁମ୍ପିରା ଖାଲି ଧରିକି ଆସିଛି, ଛୋଟିଆ କୁମ୍ପି, ଛୋଟିଆ ଚକରି। ମାଇ ଫେଭରାଇଟ୍ is କୁମ୍ପି। ଗୋଟେ ଫୁଟେଇଦବା। ଏ ଦିଶାକୁ ଡାକିବି ଯାଉଛି, ଦିଶା।